Hello everyone, welcome to my YouTube channel. UGC NET December 2021ରେ ଆସିଥିବା ପ୍ରଶ୍ନ ଆଲୋଚନା କରୁଥିଲେ। ପୂର୍ବ ଭିଡ଼ିଓରେ 30ଟି ପ୍ରଶ୍ନ ଆଲୋଚନା କରାଯାଇଛି। ଆଜି ଆଉ 35ଟି ପ୍ରଶ୍ନ ଆଲୋଚନା କରିବି। ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦୁଇଟି ପାର୍ଶ୍ୱିକ ଧ୍ୱନି? ଲ, ବ, ଚ, ଳ। କେଉଁ ଦୁଇଟି ପାର୍ଶ୍ୱିକ ଧ୍ୱନି? ଏହାର ସଠିକ୍ ଉତ୍ତର ହେବ ଲ ଏବଂ ଳ। ପରବର୍ତ୍ତୀ ପ୍ରଶ୍ନ, ଦୁଆରୀ ନାଟ, ଦଣ୍ଡ ନାଟ, ଛଉ ନାଟ ଓ ସାହିଯାତ୍ରାର ଅନୁକ୍ରମରେ ନିମ୍ନୋକ୍ତ ଚରିତ୍ର ଗୁଡ଼ିକୁ ସଜାଅ। ତାର ସଠିକ୍ ଉତ୍ତର ହେବ ଦୁଆରୀ ନାଟ, ସୁଭଦ୍ରା, ଦଣ୍ଡନାଟ, ପାଟଭକତା, ଛଉ ନାଟ, ମୟୂର, ସାହିଯାତ୍ରା, ନାଗା। ପରବର୍ତ୍ତୀ ପ୍ରଶ୍ନ, ଚଢ଼ାଉକରଣ ମାଦଳା ପାଞ୍ଜିରେ କେଉଁ ପ୍ରସଙ୍ଗ ଲେଖନ୍ତି? ମନ୍ଦିରର ପୂଜାବିଧି, ମନ୍ଦିରର ଆୟବ୍ୟୟ, ରାଜାଙ୍କ ରାଜ୍ୟଭୋଗର ଇତିହାସ, ଶ୍ରୀମନ୍ଦିର ଇତିହାସ। ଚଢ଼ାଉକରଣ ମାଦଳା ପାଞ୍ଜିରେ କେଉଁ ପ୍ରସଙ୍ଗ ଲେଖନ୍ତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ରାଜାଙ୍କ ରାଜ୍ୟଭୋଗର ଇତିହାସ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରଙ୍ଗମଞ୍ଚ ସହିତ ସମ୍ପୃକ୍ତ ନୁହେଁ? ଚିତ୍ରନାଟ୍ୟ, ପୂର୍ବରଙ୍ଗ, ପ୍ରବେଶକ, ବିସମ୍ଭକ। କେଉଁଟି ରଙ୍ଗମଞ୍ଚ ସହିତ ସମ୍ପୃକ୍ତ ନୁହେଁ? ତାର ସଠିକ୍ ଉତ୍ତର ଅପସନ୍ 1, ଚିତ୍ରନାଟ୍ୟ। ପରବର୍ତ୍ତୀ ପ୍ରଶ୍ନ, ଲଣ୍ଠନର ଧିମା ଆଲୁଅ, ଚୁଡ଼ିର ରଣଝଣ ଓ ଗୋଟିଏ ସାଦା ଲୁଗା ଆଦି ରୂପକାତ୍ମକ ଅନୁଷଙ୍ଗ କେଉଁ ଚରିତ୍ର ସହ ସଂଶ୍ଳିଷ୍ଟ? ଅଳକା ସାନ୍ୟାଲ, ଚନ୍ଦ୍ରା ବେହେରାଣୀ, ପ୍ରତିମା ନାୟକ, ଶ୍ରୀରାଧା। ଏହାର ସଠିକ୍ ଉତ୍ତର ହେବ ଅପସନ୍ 2, ଚନ୍ଦ୍ରା ବେହେରାଣୀ। ପରବର୍ତ୍ତୀ ପ୍ରଶ୍ନ, ଆନନ୍ଦଲହରୀ ଉପନ୍ୟାସମାଳା ପ୍ରଥମେ କେତେ ମସିହାରେ ଆତ୍ମପ୍ରକାଶ କରିଥିଲା? 1920, 1925, 1929, 1932। ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, 1929। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଔପନ୍ୟାସିକ ଡିଟେକ୍ଟିଭ ଉପନ୍ୟାସର ସ୍ରଷ୍ଟା? କଣ୍ଡୁରୀ ଚରଣ ଦାସ, କାହ୍ନୁଚରଣ ମହାନ୍ତି, ଗଣେଶ୍ୱର ମିଶ୍ର, ଗୋକୁଳାନନ୍ଦ ମହାପାତ୍ର। ନିମ୍ନୋକ୍ତ କେଉଁ ଔପନ୍ୟାସିକ ଡିଟେକ୍ଟିଭ ଉପନ୍ୟାସର ସ୍ରଷ୍ଟା? ଏହାର ସଠିକ୍ ଉତ୍ତର ଅପସନ୍ 1, କଣ୍ଡୁରୀ ଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରକାଶକାଳ ଅନୁଯାୟୀ ନିମ୍ନୋକ୍ତ କବିତା ସଂକଳନ ଗୁଡ଼ିକର କ୍ରମ ନିର୍ଦ୍ଧାରଣ କର। ଏହାର ସଠିକ୍ ଉତ୍ତର ହେବ ପଲ୍ଲୀଶ୍ରୀ, ଅପସନ୍ 3 ନୂତନ କବିତା, ଅପସନ୍ 4 ଅଷ୍ଟପଦୀ, ଅପସନ୍ 2 ସପ୍ତମ ଋତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅଶ୍ୱିନୀ କୁମାର ଘୋଷଙ୍କ ନାଟକ ନୁହେଁ? ତାର ସଠିକ୍ ଉତ୍ତର ହେବ ଅପସନ୍ 1, ଆହୁତି। ପରବର୍ତ୍ତୀ ପ୍ରଶ୍ନ, ନବେନ୍ଦୁ, ମୁକ୍ତା, ରମେଶ, ବନ୍ୟା ଚରିତ୍ରଙ୍କର ସମ୍ପୃକ୍ତି ଅନୁକ୍ରମେ ନିମ୍ନସ୍ଥ ନାଟକ ଗୁଡ଼ିକୁ ସଜାଅ। ଏହାର ସଠିକ୍ ଉତ୍ତର ହେବ ନବେନ୍ଦୁ ଶବବାହକମାନେ, ମୁକ୍ତା ମୃଗୟା, ରମେଶ ଭଙ୍ଗା ବେହେଲା, ବନ୍ୟା ମୁଁ ଆମ୍ଭେ ଓ ଆମ୍ଭେମାନେ। ପରବର୍ତ୍ତୀ ପ୍ରଶ୍ନ, ଗୋପକେଳି କାବ୍ୟର ରଚୟିତା କିଏ? ଅର୍ଜୁନ ଦାସ, ନରସିଂହ ସେନ, ପାର୍ଥ ଶ୍ରୀଚନ୍ଦନ, ବୃନ୍ଦାବନ ଦାସ। ଗୋପକେଳି କାବ୍ୟର ରଚୟିତା କିଏ?
ଏହାର ସଠିକ୍ ଉତ୍ତର ହେବ ଅପସନ୍ 2 ନରସିଂହ ସେନ। ପରବର୍ତ୍ତୀ ପ୍ରଶ୍ନ, କାନାଡ଼ା ଡାଏରୀ, ପାତାଳପୁରୀର ହାଲଚାଲ, ଲଣ୍ଡନ ଚିଠି ଓ ଚୀନ ଦେଖି ଆସିଲି ପୁସ୍ତକ ଗୁଡ଼ିକର ଅନୁକ୍ରମେ ଲେଖକମାନଙ୍କର କ୍ରମ ନିର୍ଦ୍ଧାରଣ କର। ଏହାର ସଠିକ୍ ଉତ୍ତର ହେବ କାନାଡ଼ା ଡାଏରୀ କୃଷ୍ଣପ୍ରସାଦ ମିଶ୍ର, ପାତାଳପୁରୀର ହାଲଚାଲ ଗୁରୁପ୍ରସାଦ ମହାନ୍ତି, ଲଣ୍ଡନ ଚିଠି ଗୋଲକ ବିହାରୀ ଧଳ, ଚୀନ ଦେଖି ଆସିଲି ଗୋରାଚାନ୍ଦ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରକାଶ କାଳର ଅନୁକ୍ରମେ ପୁସ୍ତକ ଗୁଡ଼ିକ କ୍ରମ ନିର୍ଦ୍ଧାରଣ କର। ତାର ସଠିକ୍ ଉତ୍ତର ହେବ ଅପସନ୍ 2 ହୈମନ୍ତୀ, ଅପସନ୍ 3 ବୋଲେ ହୁଁଟି, ଅପସନ୍ ଏ ଚନ୍ଦ୍ର ଓ ତାରା, ଅପସନ୍ 4 ବିଷାଦ ଏକ ଋତୁ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ଓ ଛୁରୀଟିଏ ଲୋଡ଼ା କବିତା ସଂକଳନର ରଚୟିତାଙ୍କୁ ଯଥାକ୍ରମେ ଚିହ୍ନିତ କର। ଏହାର ସଠିକ୍ ଉତ୍ତର ହେବ ଅପସନ୍ 1 ମାୟାଧର ମାନସିଂହ, ଅପସନ୍ 2 କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲୋକକାହାଣୀଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଉତ୍କଳ କାହାଣୀ ପୁସ୍ତକରେ ସ୍ଥାନ ପାଇନାହିଁ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 4 ସାହାଳା ସୁନ୍ଦରୀ କଥା। ପରବର୍ତ୍ତୀ ପ୍ରଶ୍ନ, ଚମ୍ପା ନଗରୀର ରାଜା ବିଶ୍ୱାନନ୍ଦ ଓ ପାଟଳୀପୁତ୍ରର ରାଜା ଦୀପ୍ତିସାର ପ୍ରସଙ୍ଗ କେଉଁ କାବ୍ୟରେ ବର୍ଣ୍ଣିତ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ରସଲେଖା, ସୁଭଦ୍ରା ପରିଣୟ। ଏହାର ସଠିକ୍ ଉତ୍ତର ଅପସନ୍ 1 କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ, ମହାଶୂନ୍ୟ ଯେ ଜ୍ୟୋତିରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅର୍ଦ୍ଧମାତ୍ରା କଲା, ମାତ୍ରାରୁ ଓମକାର ଜନ୍ମିଲା, ଏହି ପଦଟି କେଉଁ ଗ୍ରନ୍ଥରୁ ଆନୀତ? ଏହାର ସଠିକ୍ ଉତ୍ତର ଅପସନ୍ 1 ତୁଳାଭିଣା। ପରବର୍ତ୍ତୀ ପ୍ରଶ୍ନ, ସୃଜନୀ ନାଟ୍ୟ ସଂସ୍ଥା କେଉଁ ସହରରେ ଗଢ଼ି ଉଠିଥିଲା? କଟକ, ପୁରୀ, ପାରଳାଖେମୁଣ୍ଡି, ବ୍ରହ୍ମପୁର। ସୃଜନୀ ନାଟ୍ୟ ସଂସ୍ଥା କେଉଁ ସହରରେ ଗଢ଼ି ଉଠିଥିଲା? ଏହାର ସଠିକ୍ ଉତ୍ତର ଅପସନ୍ 1 କଟକ। ପରବର୍ତ୍ତୀ ପ୍ରଶ୍ନ, ମୁକୁର ଉପନ୍ୟାସମାଳା ପକ୍ଷରୁ ପ୍ରକାଶିତ ପ୍ରଥମ ଉପନ୍ୟାସର ନାମ କ'ଣ? କାଳିବୋହୂ, ପରଶମଣି, ବୁଲା ଫକୀର, ମାନଭଞ୍ଜନ। ମୁକୁର ଉପନ୍ୟାସମାଳା ପକ୍ଷରୁ ପ୍ରକାଶିତ ପ୍ରଥମ ଉପନ୍ୟାସର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ 2 ପରଶମଣି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଆତ୍ମଜୀବନୀ ନୁହେଁ? ଜୀବନ ପଞ୍ଜିକା, ଜୟପ୍ରକାଶଙ୍କ ଜୟଯାତ୍ରା, ଧୂଳିମାଟିର ସନ୍ଥ, ମୋ ବାରବୁଲା ଜୀବନ। କେଉଁ ଦୁଇଟି ଆତ୍ମଜୀବନୀ ନୁହେଁ? ଏହାର ସଠିକ୍ ଉତ୍ତର ଅପସନ୍ 2 ଜୟପ୍ରକାଶଙ୍କ ଜୟଯାତ୍ରା ଏବଂ ଅପସନ୍ 3 ଧୂଳିମାଟିର ସନ୍ଥ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଲୋକନାଟକ ଗଞ୍ଜାମ ଅଞ୍ଚଳର? ରାଧା ପ୍ରେମଲୀଳା, ଛଉ ନୃତ୍ୟ, ଦଣ୍ଡନାଟ, ବାଘ ନାଟ। କେଉଁ ଦୁଇଟି ଲୋକନାଟକ ଗଞ୍ଜାମ ଅଞ୍ଚଳର? ଏହାର ସଠିକ୍ ଉତ୍ତର ହେବ ଅପସନ୍ 1 ରାଧା ପ୍ରେମଲୀଳା ଏବଂ ଅପସନ୍ 4 ବାଘ ନାଟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭିକାରୀଚରଣ ପଟ୍ଟନାୟକଙ୍କ ନାଟକ? କଟକ ବିଜୟ, କେଶରୀ ଗଙ୍ଗ, ଚୈତନ୍ୟ ଲୀଳା, ପ୍ରିୟଦର୍ଶୀ। କେଉଁଟି ଭିକାରୀଚରଣ ପଟ୍ଟନାୟକଙ୍କ ନାଟକ? ଏହାର ସଠିକ୍ ଉତ୍ତର ଅପସନ୍ 1 କଟକ ବିଜୟ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଶେଖର ରଥ କେଉଁ ଗଳ୍ପ ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅନେକ ବନ୍ୟା ପରେ, ବିକ୍ରି ପାଇଁ ଫୁଲ, ସବୁଠାରୁ ଦୀର୍ଘରାତ୍ରି, ସମ୍ରାଟ ଓ ଅନ୍ୟମାନେ। ଚନ୍ଦ୍ରଶେଖର ରଥ କେଉଁ ଗଳ୍ପ ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି?
ଏହାର ସଠିକ୍ ଉତ୍ତର ଅପସନ୍ 3, ସବୁଠାରୁ ଦୀର୍ଘ ରାତ୍ରି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ପୁସ୍ତକ ଗୁଡ଼ିକ ମଧ୍ୟରୁ କେଉଁଟି ମହାପାତ୍ର ନୀଳମଣି ସାହୁଙ୍କର? ଅନ୍ଧଗଳିର ଅନ୍ଧକାର, ଅଭିଶପ୍ତ ଗନ୍ଧର୍ବ, ଚମ୍ପାବତୀ, ପାଟଦେଇ। ଏହାର ସଠିକ୍ ଉତ୍ତର ଅପସନ୍ 2, ଅଭିଶପ୍ତ ଗନ୍ଧର୍ବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟିକୁ ଇଲିୟଟଙ୍କ ନିରୂପିତ କ୍ଲାସିସିଜିମ୍ର ଲକ୍ଷଣ ଭାବେ ଗଣାଯାଏ? କେଉଁ ଦୁଇଟିକୁ ଇଲିୟଟଙ୍କ ନିରୂପିତ କ୍ଲାସିସିଜିମ୍ର ଲକ୍ଷଣ ଭାବେ ଗଣାଯାଏ? ଏହାର ସଠିକ୍ ଉତ୍ତର ଅପସନ୍ 1 ଐକ୍ୟବଦ୍ଧତା ଏବଂ ଅପସନ୍ 4 ପରିପକ୍ୱତା। ପରବର୍ତ୍ତୀ ପ୍ରଶ୍ନ, ହୃଷିକେଶ ପଣ୍ଡାଙ୍କ କେଉଁ ଗଳ୍ପ ଦ୍ୱୟ ପ୍ରାଚୀନ ଲୋକକଥା ଓ କାହାଣୀର ଆଧୁନିକ ପ୍ରକାଶ? ଶିଆଳ ଓ କୋକିଶିଆଳ କଥା, ଚାରିଷଠ କଥା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ପ୍ରାପ୍ତ ବୟସ୍କର ପଞ୍ଚତନ୍ତ୍ର। ଏହାର ସଠିକ୍ ଉତ୍ତର ହେବ ଅପସନ୍ 1 ଶିଆଳ ଓ କୋକିଶିଆଳ କଥା ଏବଂ ଅପସନ୍ 3 ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କହିଲେ କେଉଁ ଭାଷାକୁ ବୁଝାଏ? ପାଲି, ବୈଦିକ, ସଂସ୍କୃତ, ତାମିଲ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କହିଲେ କେଉଁ ଭାଷାକୁ ବୁଝାଏ? ଏହାର ସଠିକ୍ ଉତ୍ତର ଅପସନ୍ 2 ବୈଦିକ, ଅପସନ୍ 3 ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଭାଷା ପରିବାର ମଧ୍ୟରୁ କେଉଁଟି ପ୍ରାଚୀନତମ? ଅଷ୍ଟ୍ରିକ୍, ତିବ୍ଦତୀ ଚୀନା, ଦ୍ରାବିଡ଼, ଭାରତୀୟ ଆର୍ଯ୍ୟ। ଭାରତର ଭାଷା ପରିବାର ମଧ୍ୟରୁ କେଉଁଟି ପ୍ରାଚୀନତମ? ଏହାର ସଠିକ୍ ଉତ୍ତର ଅପସନ୍ 1 ଅଷ୍ଟ୍ରିକ୍। ପରବର୍ତ୍ତୀ ପ୍ରଶ୍ନ, କିଏ ଅସ୍ତିତ୍ୱବାଦର ପ୍ରବକ୍ତା ନୁହନ୍ତି? କିଏ ଅସ୍ତିତ୍ୱବାଦର ପ୍ରବକ୍ତା ନୁହନ୍ତି? ଏହାର ସଠିକ୍ ଉତ୍ତର ଅପସନ୍ 2 ଟି.ଇ. ହ୍ୟୁମ୍। ପରବର୍ତ୍ତୀ ପ୍ରଶ୍ନ, ଜନଗଣମନ ଓ ପଶୁ ଗଳ୍ପ ଦୁଇଟିର ସ୍ରଷ୍ଟାଙ୍କୁ ଯଥାକ୍ରମେ ଚିହ୍ନଟ କର। ଏହାର ସଠିକ୍ ଉତ୍ତର ହେବ ଅପସନ୍ 2 ଗୋଦାବରୀଶ ମହାପାତ୍ର, ଅପସନ୍ 3 କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ବାମାଚରଣ ମିତ୍ର, ଫତୁରାନନ୍ଦ, ମନୋଜ ଦାସ ଓ କୃଷ୍ଣପ୍ରସାଦ ମିଶ୍ରଙ୍କ ଅନୁକ୍ରମେ ଗଳ୍ପଗୁଡ଼ିକୁ ସଜାଅ। ଏହାର ସଠିକ୍ ଉତ୍ତର ହେବ ବାମାଚରଣ ମିତ୍ର ବଟ ମହାପୁରୁଷ, ଫତୁରାନନ୍ଦ ସାହିତ୍ୟ ବିଭୂଷଣ, ମନୋଜ ଦାସ ଲକ୍ଷ୍ମୀର ଅଭିସାର, କୃଷ୍ଣପ୍ରସାଦ ମିଶ୍ର ନାଏଗ୍ରା। ପରବର୍ତ୍ତୀ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସରେ ସରଦେଇ ଚରିତ୍ର ମୁଖ୍ୟ ଭୂମିକା ଗ୍ରହଣ କରିଛି? ଆଜୀବକର ଅଟ୍ଟହାସ, କୃଷ୍ଣାବେଣୀରେ ସନ୍ଧ୍ୟା, ନୀଳଶୈଳ, ନୀଳାଦ୍ରି ବିଜୟ। ଏହାର ସଠିକ୍ ଉତ୍ତର ଅପସନ୍ 3 ନୀଳଶୈଳ। ପରବର୍ତ୍ତୀ ପ୍ରଶ୍ନ, ଅଧର୍ମ ବିଭ, ବୀରେଇ ବିଶାଳ, ସଭ୍ୟ ଜମିଦାର ଓ ଗାରୁଡ଼ି ମନ୍ତ୍ର ଗଳ୍ପର ଅନୁକ୍ରମେ ଚରିତ୍ରମାନଙ୍କର କ୍ରମ ନିର୍ଦ୍ଧାରଣ କର। ରାଜୀବ ଲୋଚନ, ମଦନମୋହନ, କୁବେର ସାହୁ, ରାଘବ ପାତ୍ର। ଏହାର ସଠିକ୍ ଉତ୍ତର ହେବ ଅଧର୍ମ ବିଭ, କୁବେର ସାହୁ, ବୀରେଇ ବିଶାଳ, ରାଘବ ପାତ୍ର, ସଭ୍ୟ ଜମିଦାର, ରାଜୀବ ଲୋଚନ, ଗାରୁଡ଼ି ମନ୍ତ୍ର, ମଦନମୋହନ। ପରବର୍ତ୍ତୀ ପ୍ରଶ୍ନ, ବୈଦିକ ଭାଷା ସହ ସାମଞ୍ଜସ୍ୟ ରଖୁଥିବା ଆଭେସ୍ତା ଗ୍ରନ୍ଥର ଭାଷା କେଉଁ ପରିବାରର? ଅଷ୍ଟ୍ରିକ୍, ଇରାନୀୟ, ଗ୍ରୀକ୍, ଲାଟିନ୍। ଏହାର ସଠିକ୍ ଉତ୍ତର ଅପସନ୍ 2 ଇରାନୀୟ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, କେଉଁ ଦୁଇଟି କାଳ୍ପନିକ କାବ୍ୟ ଭାବବତୀ, କଳା କୌତୁକ, ହେମମଞ୍ଜରୀ ଛାନ୍ଦଭୂଷଣ କେଉଁ ଦୁଇଟି କାଳ୍ପନିକ କାବ୍ୟ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 1 ଭାବବତୀ, ଅପସନ୍ 3 ହେମମଞ୍ଜରୀ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।